ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଜି ସାର୍ଥକର ସବୁଠୁ ବଡ଼ ରିଆଲିଟି ଶୋ ରଜ କୁଇନ୍ ବିଷୟରେ ନିଶ୍ଚୟ ଜାଣିଥିବେ। ତେବେ ସରିଯାଇଛି ରଜ କୁଇନ୍ 2024ର ଗ୍ରାଣ୍ଡ ଫିନାଲି। ତେବେ ଏଥିରେ କିଏ ହୋଇଛନ୍ତି ୱିନର ଜାଣିବାକୁ ଚାହୁଁଥିଲେ ଆମର ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଜି ସାର୍ଥକର ଏକ ଲୋକପ୍ରିୟ ରିଆଲିଟି ଶୋ ହେଉଛି ରଜ କୁଇନ୍ ରିଆଲିଟି ଶୋ ଏବଂ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଜି ସାର୍ଥକ ଆୟୋଜିତ କରିଥିଲା ଏହି ପପୁଲାର ରିଆଲିଟି ଶୋ ରଜ କୁଇନ୍ 2024, ଯେଉଁଥିରେ ଜଜେସ୍ ଭୂମିକାରେ ନଜର ଆସିଥିଲେ ଓଲିଉଡ଼ର ଆଗଧାଡ଼ିର ଅଭିନେତା ଶ୍ରୀତମ ଦାସ ଏବଂ ଲିପି ମହାପାତ୍ର ଏବଂ ମେଣ୍ଟର ଭୂମିକାରେ ନଜର ଆସିଥିଲେ ଚାରିଜଣ ଲୋକପ୍ରିୟ ଟେଲି ଅଭିନେତ୍ରୀ, ଯେଉଁମାନେ ହେଉଛନ୍ତି ଅଙ୍କିତା ମିଶ୍ର, ସୁମନ ପଟ୍ଟନାୟକ, ସ୍ମୃତିରେଖା ରାଣା ଏବଂ ଅନନ୍ୟା ଦାସ। ତେବେ ଗତକାଲି ସରିଯାଇଛି ରଜ କୁଇନ୍ 2024ର ଗ୍ରାଣ୍ଡ ଫିନାଲି। ତେବେ ଏହି ଶୋରେ ଯିଏ ହୋଇଛନ୍ତି ସେକେଣ୍ଡ ରନର୍ସ ଅପ୍, ସେ ହେଉଛନ୍ତି ମୌସୁମୀ ମହାରଣା। ତେବେ ରଜ କୁଇନ୍ 2024ର ଫାଷ୍ଟ ରନର୍ସ ଅପ୍ ହୋଇଥିଲେ ଲୋକପ୍ରିୟ କଣ୍ଟେଷ୍ଟେଣ୍ଟ ମମିତା ଦାସ, ଯାହାଙ୍କର ଜବରଦସ୍ତ ପରଫର୍ମାନ୍ସ ଆପଣମାନେ ଏହି ଶୋରେ ନିଶ୍ଚୟ ଦେଖିବାକୁ ପାଇଥିବେ। ତେବେ ଶେଷରେ ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ଯିଏ ହୋଇଛନ୍ତି ରଜ କୁଇନ୍ 2024ର ୱିନର, ସେ ହେଉଛନ୍ତି ସାଇ ସନ୍ତୋଷିନୀ ଜେନା। ତେବେ ସବୁ ବଛା ବଛା କଣ୍ଟେଷ୍ଟେଣ୍ଟମାନଙ୍କୁ ପଛରେ ପକାଇ ସାଇ ସନ୍ତୋଷିନୀ ଜିତି ସାରିଛନ୍ତି ରଜ କୁଇନ୍ 2024ର ୱିନର ଟ୍ରଫି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରଜ କୁଇନ୍ ରିଆଲିଟି ଶୋଟି କିପରି ଲାଗେ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।